ଯାଉଛି ଭାଉଜଙ୍କ ଘରେ, ବଡ଼ ବାପା ଘରେ। ତ ଆପଣମାନେ ପୁରୁଣା ଚ୍ୟାନେଲ୍ ତାଙ୍କୁ ଦେଖିଥିବେ, ଏଇ ଚ୍ୟାନେଲ୍ ଦେଖିନଥିବେ। ତ ଏବେ ଯାଉଛି ତାଙ୍କ ଘରକୁ। ତ ତାଙ୍କ ଗଳି ଭିତରେ ଏଣ୍ଟ୍ରି କରିଗଲି ମୁଁ। ଯାଉଛି, ଗଲା ପରେ ଯାଇ ଦେଖିବେ। ମୋର ପୁରୁଣା ଭିଡ଼ିଓରେ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ସେମାନେ ଦେଖିଥିବେ ଭାଉଜ ଘରେ, ଭାଉଜ, ବଡ଼ ବାପା ସମସ୍ତଙ୍କୁ। ତ ଆସି ପହଞ୍ଚିଗଲି ବଡ଼ ବାପାଙ୍କ ଘରେ, ମାନେ ଭାଉଜଙ୍କ ଘରେ। ମୁରୁଜ ପକେଇଛି। ରାଧେ ରାଧେ, ରାଧେ ରାଧେ। ଇଏ ଟିକେ କାନ କାଲା, ଟିକେ କମ୍ ଶୁଣେ କାନରେ। ବଡ଼ ମା ଠାକୁର ପୂଜା କରୁଛନ୍ତି। ପୁରା କାର୍ତ୍ତିକ ମାସ ମାନେ ସବୁ ଚିକଣା ଚାକଣ ଚକାଚକ ମୁରୁଜ ପକେଇଛନ୍ତି ଚଉରା ମୂଳରେ, ପୁରା ସଫା। ମାଟି ଘର ନାହିଁ। ଆ ହା ରେ, ମାଟି ଘରକୁ ମିସ୍ କର। ବଡ଼ ବାପା ରାଗୁଛନ୍ତି ମତେ, କହିଲେ ଏତେ ଦିନ ପରେ, ପ୍ରାୟ ବର୍ଷେ 7-8 ମାସ ହେଇଗଲାଣି, ଏବେ ଆସିଲୁ, ଏବେ ଆସିବାକୁ ଇଚ୍ଛା ହେଲା। ବଡ଼ ବାପା ମରିଗଲେ ବି ଦେଖିବାକୁ ଆସିବୁନୁ। ଏଇ ଜାଗାରେ ଥିଲା ଘର, ଏବେ ଫୁଲ ଗଛ ଲଗେଇ ଦେଇଛନ୍ତି ଭାଉଜ। ଆରେ ବାବା, ସାଇକେଲ ଚଲେଇକି ଆସୁଛନ୍ତି। ମଝିଆ ଭାଉଜ ସାଇକେଲ ଚଲାଉଛନ୍ତି, ମଝିଆ ଭାଇ ଆସୁଛନ୍ତି। ମଝିଆ ଭାଇ ଏରୋପ୍ଲେନରେ ଆସୁଛନ୍ତି। ଭାଇ ଆସିଗଲେ ଏରୋପ୍ଲେନ୍। ମଝିଆ ଭାଇ, ବଡ଼ ଭାଇ ନାହାନ୍ତି ଘରେ। ଇଏ ହେଉଛନ୍ତି ବଡ଼ ଭାଉଜ, ଇଏ ହେଉଛନ୍ତି ବଡ଼ ମା, ଇଏ ହେଉଛନ୍ତି ମଝିଆ ଭାଉଜ। ଚାଲନ୍ତୁ, ଅନ୍ୟ ମେମ୍ବରମାନଙ୍କୁ ଦେଖେଇଦେବା। ସୁନ୍ଦରୀ, କ'ଣ ରୋଷେଇ? ଚା। ବାବା, ଆସୁ ଆସୁ ଚା ବ୍ୟବସ୍ଥା। ଏମିତି ଭାଉଜ ପାଇବି? ଆସୁ ଆସୁ ଚା ବ୍ୟବସ୍ଥା। ଏ ଘର ହେଇନଥିଲା ସେତେବେଳେ, କମ୍ପ୍ଲିଟ୍ ହେଇନଥିଲା। ଏଇଟା ଗୋଟେ ନୂଆ ରୋଷେଇ ଘର ଭାଉଜଙ୍କର। ସେ ଆରେ କଲ୍ୟାଣୀ ଦେବୀ ରେ, କଲ୍ୟାଣୀ ଦେବୀ, ଏଇଟା ଅଛି କଲ୍ୟାଣୀ ଦେବୀ ମ୍ୟାଡ଼ାମ। ଆରେ ବାବାରେ, ଭାଉଜ ପୁରା ରେଡି ବ୍ଲଗିଂ ପାଇଁ। ଭାଉଜ ପୁରା ରେଡି, ମୋ ଭାଉଜ ପୁରା ରେଡି। ହଁ, ସେ ସାଙ୍ଗେ ସାଙ୍ଗେ କହୁଛି ଏଗୁଡ଼ା ଦେଖେଇବୁନୁ, କାହିଁକିନା ଯେହେତୁ ମୁଁ ପୁରୁଣା ବ୍ଲଗ୍ରେ ଏମାନେ ସବୁ ଜାଣିଛନ୍ତି ଭିଡ଼ିଓର ଅର୍ଥ। ଦେଖନ୍ତୁ, ମାନେ ମାଟି ଘର ଚୁଲି, ମାନେ ସଫା ଦେଖି ଜାଣିପାରୁଥିବେ କ'ଣ ଲାଗୁଛି। ଓହ, ଶାନ୍ତି ପୁରା। ମାଟି ଘର କେତେ ସଫା ଦେଖନ୍ତୁ। ହାଣ୍ଡିକୁ ମାଜିକି ଦେଖନ୍ତୁ, ସେଇଥିରେ ମାଟି ଲଗେଇକି ରଖିଛନ୍ତି, କଳା ହେବନି। ମାନେ ମାଟି ଚୁଲିରେ ରୋଷେଇ ହେଉଛି ଏଇ ହାଣ୍ଡିରେ, କହିବେ କେବେ ବି ଜାଣି ହେବନି ଟୋଟାଲ। କେତେ ସଫା ଦେଖନ୍ତୁ ଭାଇ ଭାଉଜର ମାଟି ଘର, ତଥାପି କେତେ ସୁନ୍ଦର ସଫା, ପୁରା କ୍ଲିନ୍, ଏଭର ଗ୍ରୀନ୍ ପୁରା ଲାଗୁଛି। ଶିକ୍ଷା କାଇଁ?
ଘରେ।
ମତେ ଦେଖି ବସେଇଛୁ ନା ଆଗରୁ ବସେଇଥିଲୁ?
ଆଗରୁ ବସେଇଥିଲି।
ଆଗରୁ ବସେଇଥିଲୁ? ମୁଁ ଆସିବି ବୋଲି ଜାଣିଥିଲୁ ନା କ'ଣ?
ହଁ, ଜାଣିଥିଲି।
ଓହୋ, ପବନ ଆସି ଖବର ଦେଇଦେଲା ଆଉ ମା ଝିଅକୁ ଆଉ ନା।
ହଁ ବା।
ଇଏ ହେଉଛନ୍ତି ଆମର ପୁରୁଣା ଚ୍ୟାନେଲର, ଏମାନେ ହେଉଛି ଜଣେ ଜଣେ ମେମ୍ବର। ଫାଇନାଲ ଆସିଲା, ଗ୍ରିଲ୍ ବି ଲଗେଇ ଦେଇଛନ୍ତି। ଆରେ ବାବା, ପୁରୁଣା ଚ୍ୟାନେଲ ଯେତେବେଳେ ଥିଲା ସେତେବେଳେ ଗ୍ରିଲ୍ ଲାଗିନଥିଲା, ଖାଲି କବାଟ ଲାଗିଥିଲା। ଏଇ ବାରଣ୍ଡାର ଛାତ ବି ପଡ଼ିନଥିଲା। ଏଇଟା ପୁରା ବାଲି ବାଲି ହେଇକି ଥିଲା। ଭାଉଜ, କେତେ ଦିନ ପରେ ଆସିଲି କୁହ? କେତେ ଦିନ ପରେ ଆସିଲି, କେତେ ମାସ?
କେତେ ମାସ? 5 ମାସ।
5-6 ମାସ ହେଇଗଲାଣି। ବଡ଼ ବାପା ପୁରା ରାଗି ନିଆଁ ହେଇଗଲା ମୋ ଉପରେ। ଆସିଲୁ ଆସିଲୁ, ଆଉ ବଡ଼ ବାପା ମରିଗଲେ ବି ଆସିବୁ। ମରି କାହିଁକି ଯିବେ? ମରିଗଲେ ଆମକୁ ଆଶୀର୍ବାଦ କିଏ ଦେବେ?
ମୁଁ ସକାଳେ ଯାଇକି ଥରେ ବୁଲି ଆଇଲି, ପଚାରିଲି, କହିଲେ କଲେଜ ଯାଇକି।
ଛାତରେ ଯେତେ ଫୁଲ ଥିଲା ସବୁ, ସେ ଯୋଉ ବାସ୍ନା ଫୁଲ, ସେଗୁଡ଼ା ତୋଳିକି ଆଣିକି, ଏ ଯୋଉ କଖାରୁ ଫୁଲ ତୋଳିକି ଆଣିକି ଖାଇସାରିଛୁ।
ଆମ ବାରିରୁ କଖାରୁ ଫୁଲ ଆଣିଥିଲୁ। ତାଲା ପଡ଼ିଥିଲା, ସେ ପିସି ଲଗେଇ। ଏଇରେ ବାବା, ଦେଖନ୍ତୁ ଭାଉଜ ଘର, ଠାକୁର ଘର କେତେ ସୁନ୍ଦର କରିଛନ୍ତି। ବାପ, ଭାଉଜ ବଢିଆ ଠାକୁର ଘର କରିଛନ୍ତି ରେ।
ସିଂହାସନ ପର୍ସନ।
ହଁ, ଆହୁରି ମାନେ କାମ ହେଲେ ଆହୁରି ସୁନ୍ଦର ଲାଗିବ ନା? ମାନେ ଅଧା ଅଧା କାମ ହେଇଛି, ପୁରା କମ୍ପ୍ଲିଟ କାମ ହେଲେ ଆହୁରି ସୁନ୍ଦର ଲାଗିବ।
ମାନେ ଯୋଉ
ଏଇ ଯୋଉ ଫୁଲ ଗୁଡାକ ସବୁ ଆମ ବାରିରୁ ଆସିଛି। କେତେ ଫୁଲ ଦେଖନ୍ତୁ। ବାରିରେ କିଏ ରହୁନାହାନ୍ତି ନା, ଛାତ ଉପରେ ପଡି ପୁରା ଗଦା ହେଇଯାଉଛି ନା।
ଲୋକ ଆସିକି ନଉଛନ୍ତି।
ବାବା, ଛାତ ଉପରେ ଚଢିକି?
ତାଲା ପଡିଛି ବୋଲି କିଏ ଜାଣୁଥିଲା।
ଓହୋ।
ତାଲା ଖୋଲିଦେଲି, ଦିଟା ତିନିଟା ସ୍ତ୍ରୀ ଲୋକ ଧୁଇ କହିକି ପଶିକି ପୁରା ତୋଳି ଷ୍ଟାର୍ଟ। ଜଣେ କହିଲା ଛାତରେ ଯିବ କହିଲା।
ଡର କଣ, ଘରେ କେହି ରହୁନାହାନ୍ତି ତ ସେଇଥିପାଇଁ ଟିକେ ଭୟ ଲାଗୁଛି ଆଉ।
ଆମେ ଯାଇଥାନ୍ତୁ।
ଆମେ ତ ରହିଥାନ୍ତୁ କାଲି, କାଲି ଆମେ ଘରେ ହିଁ ରହିଥାନ୍ତୁ, ଯେହେତୁ ଘରେ ତାଲା ପଡିଛି।
ମେଘା ଅଜାନା ମାମୁ କହିଲା, କାହିଁକି ଯିବୁ ତୁ, ମୋ ସହିତ ରହିବୁ ବା।
ମତେ ବା ଫୋନ କଲେ।
କହିଲା, ମୁଁ କାଲି କେତେ ଡାକିଲି ତୁ ଶୁଣିଲୁନି, ତୁ ଏଇଠି ଥିଲୁ। ମୁଁ କହିଲି ନା।
ମତେ ସକାଳେ ଫୋନ କଲେ, କହିଲେ କୋଉଠି ଅଛୁ? ମୁଁ କହିଲି ଅଛି ଆଉ।
ମୁଁ ତୋ ପାଇଁ ଖାସ କରିକି ଏତେ ରାତିରେ ଆସିଲି ଦେଖିବାକୁ, ତୁ ନଥିଲୁ।
ନା, ନାତୁଣୀ ସହିତ ଦେଖା କରିକି ଆସିଲି, ଆଉ ତୁ ଯା ଭାଡ଼ମେ ଯା। ମୁଁ ନାତୁଣୀ ସହିତ ଦେଖା କରି ପଳେଇ ଆସିଲି, ଫୁଲ ତୋଳୁଥିଲା। ମୁଁ କହିଲି ହଁ, ଆମେ କାଲି ରାତିରେ ଆସିଥିଲୁ ତ, ଆଉ ଘରେ ଫ୍ୟାନ୍ ନାହିଁ ବୋଲେ ରହିଲୁନୁ, ଆଉ ପିଇସି ବି ଘରେ ସଫାସଫି କରିନଥିଲେ ତ ସେଇ ଯୋଗୁଁ ଆଉ ଘରେ ରହିଲୁନୁ, ପଳେଇ ଆସିଲୁ। ଝିଅ ଭାଉଜ ଯାଇ ଝିଅକୁ ନେଇ ଆସିଲେ ଭାଉଜଙ୍କ ଘରେ। ଭାଉଜ ଡାକୁଥିଲେ ମୋତେ, ମୁଁ କହିଲି ନାଇଁ, ମୁଁ ସେପଟେ ଆଉ ଜଣେ ଭାଉଜ ସେ ରୋଷେଇ କଲେ ତ ଆମ ମା ଝିଅ ପାଇଁ। ମୁଁ କହିଲି ଦି ଘରେ ରହିଯିବା, ଆଉ କ'ଣ କାହାର ମନ ଭାଙ୍ଗିବେନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାଁର ନଜାରା, କିଛି ଅଲଗା।
ଏତେ ସୁନ୍ଦର ଲାଗୁଛି, ମାନେ ଏଇଟା ସହରରେ ମିଳିବ ନାହିଁ, କଦାପି ମିଳିବ ନାହିଁ ଏଇ ଶାନ୍ତି। ମାନେ କେତେ ଅମୃତଭଣ୍ଡା ଗଛ ହେଇଛି ପୁରା, ମାନେ ପୁରା ସଫା ଦେଖିଲେ, ପୁରା ସଫା ବାରି ଘର, ପୁରା ସଫା, କେତେ ସୁନ୍ଦର। କେତେ ଭିଡ଼ିଓ ମୋର ପୁରୁଣା ଚ୍ୟାନେଲରେ ଥିଲା, ଡିଲିଟ୍ ହେଇଗଲା। କେତେ ସ୍ମୃତି ମୋର ରହିଗଲା। ଦେଖନ୍ତୁ କେତେ ଶାଗ ଭାଉଜ ପକେଇଛନ୍ତି, କେତେ ସଫା ଦେଖିଲେ ବାରିଘର ଆଗ। ତ ମତେ ନା ସେଇ ଯୋଗୁଁ ରାଗିଗଲେ, ଫୋନ୍ ତ ଟିକେ କରୁନାହାନ୍ତି ତ। ମୁଁ ଧର ମୋ ଝିଅଟା କାହିଁ ଲଗଉନି।
ମୁଁ ଆଣୁ ଗୋଟେ ପାଗଳ ହେଇନା।
ହଁ, ମୁଁ ଟିକେ ଫୋନ୍ ଫାନ୍ କରୁନି ତ ସେଇ ଯୋଗୁଁ। ମୋର ଏଇ ଫୋନ୍ରେ କିଛି ନମ୍ବର ନାହିଁ କାହାର, ପୁରୁଣା ଫୋନ୍ରେ ସବୁ ନମ୍ବର ଅଛି। ହେଁ।
ମାଇ ପୁରା ରାଗିଗଲା, ଆମ ଘର ନ ଶୋଇକି ଯାଇଛି ତାଙ୍କ ଘରେ ଥାନ୍ତି।
ବାଜ ରାଗି ନିଆଁ ହେଇଗଲେ। ତମେ ତ ଡାକିଲନି ଆଉ। ବାଜ ରାଗି ନିଆଁ ହେଇଗଲେ। ହଁ।
ୟାକୁ ନେଇକି
କୋଉଠି କାଇଁ ନବୁ?
ମୁଁ କହୁଛି।
ସେ ଯିବ।
ତେଲଉଛି ସକାଳୁ।
ସେ ଯିବ ସେଇଠି ଖାତିରି ମାରି ହବ, ତାପରେ ଏଠି ଖାଇଦବ। ଏମିତି କଥା ହବନି, ଦେଖିଲେ ମୁହଁଟା ବୁଲେଇ ଦବ। ପୁରା ଚଟ ପାରି ଦେଇଛନ୍ତି ଚା ପାଇଁ, ମୁଢ଼ି ଚା ଖାଇବା। ଏଇ ରୁମ୍ରେ ଠାକୁର ରହୁଥିଲା। ଏଇଟା ହଉଛି ବେଡରୁମ୍ ଥିଲା। ହଁ, ଏରେ ବାବା, ଡ୍ରେସିଂ ଟେବୁଲ ଗୋଟେ ନେଇ ଆସିଛ। ଭାଉଜ ତ ରଙ୍ଗ ଚେଞ୍ଜ କରିଦେଇଛ ଲୋ ଭାଉଜ, ରୁମ୍ର ହୋଲିଆ ଚେଞ୍ଜ କରିଦେଇଛ। ଲାଇଟ୍ ଅଛି? ଲାଇନ୍ ନାହିଁ ବୋଧେ। ହଁ, ଲାଇନ୍ ବି ଅଛି। ଭାଉଜ ପୁରା ଘରର ହୋଲିଆ ଚେଞ୍ଜ କରିଦେଇଛ। ଡ୍ରେସିଂ ଟେବୁଲଟା ନେଇ ଆସିଛନ୍ତି, ଆମ ଘର ବେଶୀ ସୁନ୍ଦର ଲାଗୁଛି। ଆଉ ଏପଟେ ଏଇ ଘରେ ଥିଲା ଠାକୁର, ଏଇଠି ଠାକୁର ଘର ଥିଲା। ଠାକୁର ଘର ମାନେ ଠାକୁରଙ୍କର ସିଂହାସନଟା ଥିଲା। ଆଉ ଏଇ ରୁମ୍ଟା ଆମେ ଶୋଉଥିଲୁ, ମଶାରୀ ଟଙ୍ଗା ହେଇଛି, କିଏ ଗୋଟେ ଶୋଇବ। ଏଇଠି ଥିଲା ଠାକୁର, ଆଲଣା ଗୋଟେ ପକେଇଛନ୍ତି। ଏଇଟା ଏବେ ବେଡରୁମ୍ କରିଦେଇଛନ୍ତି, କାହିଁକିନା ଠାକୁର ଏପଟେ ପଳେଇ ଆସିଛି ନା। ଠାକୁର ଘରଟା ଦେଖିଲେ ପୁରା ମନ ଶାନ୍ତି ହେଇଯାଉଛି। ୱାଓ, ବଡ଼ ବାପା ଠାକୁର ଘରଟା ଭଲ କରିଛନ୍ତି। ଦେଖନ୍ତୁ, ମୋ ବଡ଼ ବାପା ଚଷମା ପିନ୍ଧିଲେ ପୁରା ହିରୋ ଦେଖାଯାଉଛନ୍ତି। ମାନେ ମୁଁ ବାବା ଠାରୁ କେତେ ବୟସରେ ବଡ଼ ବାବା କହିଲେ?
10, 13, 14, 15 ବର୍ଷ।
ମାନେ ମୁଁ ବାବାଙ୍କ ଠାରୁ ବଡ଼ ବାପା 15 ବର୍ଷର ବଡ଼, କିନ୍ତୁ ମୋ ବାବାଙ୍କୁ ବେଶୀ ବୟସ ଲାଗୁଛି ନୁହଁ? ମୋ ବଡ଼ ବାପା ଦେଖନ୍ତୁ କେତେ ହ୍ୟାଣ୍ଡସମ୍ ଲାଗୁଛନ୍ତି ଚଷମା ଲଗେଇଲା ବେଳକୁ।
ପୁରା ହିରୋ ଭଳିଆ ଲାଗୁଛି।
ପୁରା ହିରୋ ଭଳିଆ ଲାଗୁଛନ୍ତି। ଏତେ ନା।
ଝିଅ ମତେ ଦେଖି ପାଗଳ ହେଇଯାଉଛି।
ମୋ ଝିଅ ବଡ଼ ବାପାଙ୍କୁ ଦେଖି ପାଗଳ ହେଇଯାଉଛନ୍ତି। ଆଉ ଚା ପିଇଦବା। ମତେ ଯାଇକି ସମସ୍ତେ ଖୋଜୁଛନ୍ତି ଆମରି ଘରେ। ମୁଁ ଭାଉଜ ସାମ୍ନାରେ କାଲି ଆସିଲି, ମତେ ଯାଇକି ଘର ଖୋଜୁଛନ୍ତି, ମୋ ମାଉସୀ ଘରେ ଯାଇ ଖୋଜୁଛନ୍ତି ସମସ୍ତେ। ଏଇଠି ଦେଖନ୍ତୁ, ଝିଅ ଆସି ମୁରୁଜ ପକେଇ ଦେଇଛି। ଜଷ୍ଟ ନର୍ମାଲି ଗୋଟେ ପକେଇ ଦେଇଛି, କାହିଁକିନା ସେମିତି କିଛି ସୁବିଧା ଏଠି ନାହିଁ ନା, ହାତରେ ଏମିତି ପୋଛି ଦେଇକିରି କିଛି ନାହିଁ।
ସେଇଟା ପକେଇ ଦେଇଛି ଆମେ।
ଛୋଟିଆ ଗୋଟେ ପକେଇ ଦେଇ, ହଁ, ଛୋଟିଆ ଗୋଟେ ପକେଇ ଦେଇଛି ଚଉରା ପାଖରେ। ଦୀପ ଜଳେ ପୂଜା ବି କରିଦେଇଛି, ଫୁଲ ବି ଆଣିକି ପୂଜା କରିଦେଇଛି। ଏପଟେ ଦେଖନ୍ତୁ, ଦୁଆର ମୁହଁରେ ବି ମୁରୁଜ ପକେଇ ଦେଇଛି। ତ ମୁରୁଜ ଏପଟ ସେପଟ ହେଇଯାଇଛି, ପିଲା ଛୁଆ କିଏ ଆସିକି ଏପଟ ସେପଟ କରିଦେଇଛି। ଆଉ ଏଇଟା ଭଲ ଲାଗୁଛି ତ, ଦୁଆର ମୁହଁରେ ଏଇଟା କରୁଛି, ଭଲ ଲାଗୁଛି। ତ କବାଟ ଦିଆ ହେଇଛି, ଏବେ ଆମେ କବାଟ ଖୋଲିକି ଘର ଭିତରେ ପଶିବା, ଦେଖିବା। କାଲି ରାତିରେ ଆସିଥିଲ ଆଉ ଏବେ ଆସିଲୁ, କବାଟ ଫବାଟ ସବୁ ଖୋଲା ହବ। ହଁ, ଏଇଟା ଆମର ଭାଇ ବାହାଘର ବେଳେ ହେଇଥିଲା, ସେଇଟା ଏବେ ବି ଅଛି। ଚାଲନ୍ତୁ, ଏଇ ଫୁଲ ଗଛରେ ଦେଖନ୍ତୁ କେତେ ଫୁଲ ଫୁଟିଛି।
ଆର ବର୍ଷ ମାମା ଏଇ ସାଇଡଟା ଭାଙ୍ଗିଥିଲା, ଏ ବର୍ଷ ଏଇ ସାଇଡ।
ବାରିରେ ସବୁ ଘାସ ଫାସ ହେଇଯାଇଛି, ଅନାବନା ଘାସ ହେଇଯାଇଛି ପୁରା। ସେ ଅନାବନା ଘାସ ଭର୍ତ୍ତି ହେଇଯାଇଛି ବାରି ଭିତରେ। ପିଇସି କିଛି କିଛି ଚାଷ କରିଛନ୍ତି, ହଳଦୀ ଗଛ ଲଗେଇଛନ୍ତି, କିଛି କିଛି କଖାରୁ ଗଛ ଫଛ ସବୁ ଲଗେଇଛନ୍ତି, ଅମୃତଭଣ୍ଡା, ଗୁଆ ଗଛର ଗୁଆ ହେଇଛି। ଛାତ ଉପରେ ଗଲେ ଜଣା ପଡ଼ିବ।
ଟମାଟୋ ତୋଳିଆ ନବା କାହିଁକି, ତମର ବି ତ ପୂଜା।
କେହି ରହୁନାହାନ୍ତି ନା, ପୁରା ଅବସ୍ଥା ନାହିଁ ବାରିଘରର, ପୁରା ଘାସ ଫାସ ହେଇକିରି ନାହିଁ। ଆମେ କୀର୍ତ୍ତନ ଟାଇମ୍ରେ ଆସିଲେ ସେତେବେଳେ ବାବା ସବୁ ସଫା କରିଦେଉଛନ୍ତି କୀର୍ତ୍ତନ ଟାଇମ୍ରେ। ସେଇଟା ଖରା ଖରା ଦିନ ନା, ସେତେବେଳେ ବି ପୁରା ଘାସ ବି ଶୁଖିଯାଏ ଆଉ ବାବା ବି ସଫା କରିଦିଅନ୍ତି ନା। କେତେ ଓଉ ହେଇଛି ଗଛରେ। ଏଇ ଗଛଟା ବି ମୁଁ ପୁରୁଣା ବ୍ଲଗ୍ରେ ଆଣିଥିଲି, ଏଇ ଓଉ ଗୁଡ଼ାକ ଆଣିଥିଲି। ମାନେ ଗଛ ସାରା ଓଉ ଭର୍ତ୍ତି ପୁରା ଗଛ ସାରା। ଦେଖନ୍ତୁ କେତେ ଓଉ ଦେଖନ୍ତୁ। ଦେଖନ୍ତୁ ଗଛଟା କେତେ ଉଞ୍ଚା, ପୁରା ଜୁମ୍ରେ ଏତିକି। ଆମେ ଏବେ ଯାଉଛୁ କାଜୁ ଫିଲ୍ଡ ଟିକେ। ଝିଅ ସକାଳୁ ଅପେକ୍ଷା କରିଥିଲା କାଜୁ ଫିଲ୍ଡ ଟିକେ ଯିବ ବୋଲିକି। ବଡ଼ ଭାଉଜ କାଜୁ ଫିଲ୍ଡ ନେଇଯିବ ବୋଲି ଲୋଭ ଦେଖେଇ ଦେଖେଇ ତାଙ୍କ ହାତରେ ସବୁ କାମ କରେଇଦେଲା। କଲ୍ୟାଣୀ ଆଉ ଝିଅ ହାତରେ ସବୁ କାମ କରେଇଦେଲା ନେଇକି ଯିବ ବୋଲି। ଆଉ ନେଲାନି। କୋଉଠି ଗୋଟେ ଯାଇଛନ୍ତି ଭାଉଜ, କହିଲେ ଆସିଲେ ଯାଇକି ମୁଁ ଯିବି। ଏବେ ଝିଅ କହୁଛି ଚାଲ ମାମା ଚାଲ, ତମ ସାଙ୍ଗରେ ପଳେଇବି। ମଝିଆ ଭାଉଜର, କଲ୍ୟାଣୀର ଆଉ ଝିଅର ଆମେ ଯାଉଛୁ। ଏଇଟା ଗୋଟେ ସାଙ୍ଗ ଘର, ମାନେ କାଜୁ ଫିଲ୍ଡ ସାଙ୍ଗରେ ଲାଗିଛି ଘରଟା। ଦେଖନ୍ତୁ, ଏଇଟା ହଉଛି ସାଙ୍ଗ ଘର, ଏଇଟା ହଉଛି ଦିଦି ଘର, ବଡ଼ବାପା ଝିଅ ଦିଦିଙ୍କ ଘର। ତ ପୁରୁଣା ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଥିଲା କାଜୁ ଫିଲ୍ଡର, କିନ୍ତୁ ଏଇ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ବି ନାହିଁ, କାହିଁକିନା ଏଇ ଚ୍ୟାନେଲ ଓପନ୍ କଲା ପରେ ମୁଁ ଆସିନଥିଲି। ତ ମୋର ଏଇ ଚ୍ୟାନେଲ ଓପନ୍ ହେଲା 7-8 ମାସ ହେଇଯାଇଛି, କିନ୍ତୁ ଆସିନଥିଲି। ସେଇ ଯୋଗୁଁ ଦେଖିବେ ତ ବଡ଼ ବାପା କେତେ ମୋତେ ମାନେ ରାଗ ଦେଖୁଛନ୍ତି, କେତେ ରାଗ। ମରିଗଲେ ବି ଆସିବୁନୁ, ଇଏ ନୁହଁ ସେ ନୁହଁ, ମଝିରେ ମଝିରେ ଟିକେ ଆସିକି ଟିକେ ଦେଖି ଦେଖି ଯିବୁ, କେତେବେଳେ ମରିଯିବି ଦେଖିପାରିବିନି। ଏମିତି ପୁରା ରାଗ। ଏ ହେଉଛି, ଆରେ ବାବା ନା। ତ ଆମେ ଏବେ ଦଳ ବଳ ଘେନିକିରି ତା ଭିତରେ ଚୁଇଁଆ ଦିଟା ଚୁଇଁ ଜୁଟି ଗଲାଣି ଆମ ସାଙ୍ଗରେ। ଆରେ ବାବା, ଦେଖନ୍ତୁ କେତେ ସାରା ଭିଡ଼ିଓ ଥିଲା, କେତେ ଇନଷ୍ଟା ଭିଡ଼ିଓ ଥିଲା, କେତେ ଅପଲୋଡ଼ କରିଥିଲି, ସର୍ଟସ୍ ଭିଡ଼ିଓ କରିଥିଲି କାଜୁ ଫିଲ୍ଡର। ଏବେ ଆଉ କିଛି ଭିଡ଼ିଓ ନାହିଁ, ଭିଡ଼ିଓ ଉଡ଼େଇ ଦେଲା ରେ।
କିଛି ଶିଖିଲାନି ହାରାମ।
ରାଧାରାଣୀ, ରାଧାରାଣୀ ଶୁଭୁନି। ଭାଉଜ ପୁରା କାଲା, ସେ ଛୁଆଟା ଶୁଣିକି ଅନଉଛି ପଛକୁ, ସିଏ ଅନଉନି। ଆମେ ସିଆଡ଼େ ଯିବୁନି, ଭାଉଜ ସିଆଡ଼େ ଏକୁଟିଆ ପଳଉଛନ୍ତି। ଚାଲ ଆମେ ଏପଟେ ଯିବା ଆଗ, ଏପଟେ ବୁଲି ବୁଲି ଆସିକି ତାପରେ ଯିବା। ଅଲଗା ବାଟ ଅଛି, ସେ ବାଟରେ ଯିବା, ସେ ପଛକୁ ପଛକୁ ଏମିତି ପଳେଇ ଆସିବେ। ଦେଖନ୍ତୁ କେତେ ସୁନ୍ଦର ବାଲି ଦୀପ। ଏବେ ଡାକୁଛୁ, ଏବେ ଡାକୁଛନ୍ତି, ଓ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଲି ଦୀପ।
Beautiful lady is here.
ପୋଖରୀ ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା ଫିଲ୍ଡ ଭିତରେ ପଶିଗଲି, ସବୁ କାଜୁ ଗଛ ଦେଖନ୍ତୁ, ସବୁ କାଜୁ ଗଛ। ପୁରା ଭିତରେ ପଶିଗଲି। ସେମାନେ ସେପଟ ସାଇଡ୍ ଯାଇଛି, ଟିକେ ଟିକେ ଦେଖାଯାଉଛି। ମୁଁ ଏପଟ ସାଇଡ୍ ଟିକେ ବୁଲି ଯାଉଛି। ଆଉ ଭିତରେ ଭିତରେ ସେମାନେ ଭିତରକୁ ପଶିବେନି, ସେପଟ ସାଇଡ୍ ଦେଇ ଫାଙ୍କା ବାଟ ଦେଇକିରି ଭିଡ଼ିଓ କରୁଛି। ଏଠି ଗୋଟେ ଗାଈ ମରିକି ପଡ଼ିଛି, ବାଛୁରୀଟା ମରି ପଡ଼ିଛି, ମରି ପଡ଼ିଛି, ନହେଲେ କିଏ ପକେଇ ଦେଇଛି, ମାରିକି କିଏ ପକେଇ ଦେଇଛି। ଆରେ ଏଠି ବ୍ଲଗିଂ କରୁଥିଲି, ଗୋଟେ ଗାଈକୁ କିଏ ମାରି ଏଠି ପକେଇ ଦେଇଛି, ଆଉ ନହେଲେ ଗାଈ ମରିଯାଇଛି। ଝିଅ କହୁଛି ତମେ କ'ଣ ବ୍ଲଗିଂ ସବୁ କରୁଛ, କ'ଣ ମରିଯାଇଛି ଫରିଯାଇଛି କହୁଛ, କିଏ ମରିଛି, କିଏ କୁଆଡ଼େ ପଳେଇଛି? ଭାଉଜ ଏଠି ଜଗିକି ବସିଛନ୍ତି, କହିଲେ କିଏ କୁଆଡ଼େ ସବୁ ପଳେଇଛ? ସେପଟେ ଝିଅର ଆଉ ଭାଇ ଝିଅ କଲ୍ୟାଣୀ ଦି ଜଣ ସେପଟେ ବୁଲିବାକୁ ପଳେଇଛି, ମୁଁ ଏପଟେ ବୁଲିବାକୁ ପଳେଇଛି। ଭାଉଜ ତାଙ୍କର ତ ସିଆଡ଼ୁ ଆସିଲେ, ଆସିକି ଆଉ କାହାକୁ ପାଉନି, ଏଠି ବାଲି ଢିଅରେ ବସିଛନ୍ତି। ଆଉ କହୁଛି କିଏ କୁଆଡ଼େ ପଳେଇଲ, କାହାକୁ ପାଉନି। ଆମକୁ ଶୁଭା ଯାଉଛି କିନ୍ତୁ ଭାଉଜ କଥା ହଉଛନ୍ତି, କିଏ କୁଆଡ଼େ ପଳେଇଲ ସବୁ ମତେ ଛାଡ଼ି ଦେଇକିରି। ଆଉ ଏମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି ବାଲିରେ, ପୁରା ମସ୍ତି କରୁ। କାଟିର ଝିଅ ଆଉ ଶିକ୍ଷା କୁଆଡ଼େ ଗଲା? ଆମେ ଝିଅକୁ ଖୋଜିକି ପାଉନୁ, କୁଆଡ଼େ ପଳେଇଲା କେଜାଣି। କଲ୍ୟାଣୀ ବି ତାକୁ ପାଉନି ଖୋଜିକି, କଲ୍ୟାଣୀ ପାଉନି ଶିକ୍ଷାକୁ ଖୋଜିକି, କୁଆଡ଼େ ପଳେଇଛି, କୁଆଡ଼େ ଖୋଜିକି ପାଉନି ଲୋ। କୁଆଡ଼େ ଗଲୁ ଶିଖା? ସେ ଆବାଜ ବି ଦଉନି, ସେ ଭିଡ଼ିଓ କରି କରିକା କୋଉ ଭିତରେ ପଶିଛି କେଜାଣି। ଆମେ ଏବେ ଏପଟ ସେପଟ ସାଇଡ଼୍ ବୁଲା ହେଇଗଲା, ଆମେ ଏବେ ଏପଟ ସାଇଡ଼୍ ଆସିଛୁ। କଲେଜ ପଟ ଯେଉଁ ଲାଇନ୍, ସେଇ ଲାଇନ୍ରେ ଆସିଛୁ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଠି ଗୋଟେ ପୋଖରୀ ବି ଅଛି, ଆଉ ପୋଖରୀରେ ବହୁତ ସାରା କଇଁ ଫୁଲ ଫୁଟିଛି। ଏଠି ଗୋଟେ ବଡ଼ ପଡ଼ିଆ ଭଳିଆ ଅଛି, ତ ସେ ପୋଖରୀ କଇଁ ଫୁଲ ଗୁଡ଼ା ଦେଖିବି। ଆଉ ଆମ ଗେଲୁ ରାଣୀ ଭିଡ଼ିଓ କଲ୍ କରିଛି, ସେ ପୋଖରୀ ଦେଖିବ, କଇଁ ଫୁଲ ଦେଖିବ, ସେ ପାଣିଆ ଦେଖିବ। ପାଣିଆ ନ ଦେଖିଲେ ତାକୁ ଶାନ୍ତି ନାହିଁ। ଦେଖନ୍ତୁ ଦେଖନ୍ତୁ, ଆମ ଗେଲୁ ରାଣୀ ଭିଡ଼ିଓ କଲ୍ କରିଛି, ମୁଁ ପୋଖରୀ ଦେଖିବି। ତ ଦେଖନ୍ତୁ ପୋଖରୀ କେତେ ସୁନ୍ଦର ଲାଗୁ ବାବା। ଏବେ ତ ପୋଖରୀ କ'ଣ, ଏଇଟା ଗୋଟେ ନଈ ଭଳିଆ ହେଇଯାଇଛି। ଖାଲି ଏଇ ପୋଖରୀଟା ଥିଲା ଯୋଉଠି ଆମେ ଗାଧେଇଥିଲୁ, ପୁରୁଣା ଚ୍ୟାନେଲରେ ଗାଧେଇଥିଲୁ, କିନ୍ତୁ ଏବେ ପୁରା ଟୋଟାଲ ସବୁ ହେଇଯାଇଛି। ସେଇଠି ପିଲାମାନେ କଇଁ ଫୁଲ ତୋଳୁଛନ୍ତି ସବୁ ଛୁଆମାନେ କଇଁ ଫୁଲ ତୋଳୁଛନ୍ତି। ଦେଖ ସେପଟେ ସବୁ ବାରିଗୁଡ଼ା। ସେଇଟା ହେଉଛି ମେନ୍ ରୋଡ଼ ପଟ, ସେପଟେ ଦେଇ ମାର୍କେଟ ଯାଆନ୍ତି। ତା ଅର୍ଥ ଏଇପଟେ ଦେଇ ଗାଁ ଭିତରେ ଦେଇ ଯିବା, ଆମର ବଜାରକୁ ଯିବାକୁ ସୁବିଧା ହେଉଛି। ତ ଆମେ କାଜୁ ଫିଲ୍ଡ ଭିତରେ ଦେଇ ତ ଆମେ ଯାଇପାରିବାନି ନା ଏତେ, ସେଇ ଯୋଗୁଁ ଆମେ ସେପଟେ ବୁଲିକି ଗାଁ ଭିତରେ ଦେଇ ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ ପ୍ଲେସ୍ଟା ଦେଖନ୍ତୁ, ଖାଲି ପ୍ଲେସ୍ଟା ଦେଖିକି କୁହନ୍ତୁ ମାନେ କେଉଁ ପ୍ରକାରିଆ ହେଇଛି। ଆଉ ଏଠି ଦେଖନ୍ତୁ ମାନେ ପ୍ରାକୃତିକ ଜିନିଷ, ମାନେ କେତେ ସୁନ୍ଦର କଇଁ ଫୁଲ ଗୁଡ଼ାକ କେତେ ଭଲ ଲାଗୁଛି। ଏଇଠି ଯେଉଁ ପୋଖରୀ ଗୁଡ଼ା କ'ଣ ଏତେ ସୁନ୍ଦର ଲାଗୁଛି ଶିଖା, ଇସ୍, ଏଗୁଡ଼ା କ'ଣ ବଢ଼ିଆ ଲାଗୁଛି ନା ରେ? ଓହ, କି ସୁନ୍ଦର ଲାଗୁଛି।
ଏ ସେଇଟା ନା, ଏଇଟା ଫୁଟିଛି।
ଏମାନେ କାଟିଦେଲା, କ'ଣ କହିଲା?
ମାମା, ତମ ଇଏରେ ଲଙ୍ଗ ଭିଡ଼ିଓ ମୋ ପାଇଁ କର ଏଇଟା।
କରୁଛି। ତୋଳିବୁ, ରହ, ରହ, ରହ।
ଡାଉନଲୋଡ ହଉଛି ଭିଡ଼ିଓଟା।
ଦେଖନ୍ତୁ କଇଁ ଫୁଲ ଗୁଡ଼ା କେତେ ସୁନ୍ଦର ସବୁ ଦେଖାଯାଉଛି କଇଁ ଫୁଲ ଗୁଡ଼ାକ। ର ର ର ର କରେ ର, ଏବେ ତୋଳ ନା। କଇଁ ଫୁଲ ଦେଖନ୍ତୁ କେତେ ସାରା। ଏଇ ପୋଖରୀରେ ଗାଧେଇବାକୁ ଆସିକି ମୁଁ ବୁଡ଼ି ଯାଇଥିଲି ପୁରା ପହଁରି ପହଁରି। ମଝିଆ ଭାଉଜ ଯେଉଁ ଆସିଛନ୍ତି ଆମ ସାଙ୍ଗରେ, ଏଇ ମଝିଆ ଭାଉଜ ସାଙ୍ଗରେ ତାଙ୍କ ପାଲାରେ ପଡ଼ିକି ପୁରା ପହଁରି ପହଁରି ମଝିକି ପଳେଇଲି। ତାଙ୍କର ଅଭ୍ୟାସ ଅଛି, ସବୁବେଳେ ପହଁରନ୍ତି। ମୁଁ ତ ବହୁତ ବର୍ଷ ହେଲାଣି, ପ୍ରାୟ ବାହାଘର ପରଠୁ ଆଉ ପହଁରା ବନ୍ଦ ପୁରା, ଓ ଅଭ୍ୟାସ ନାହିଁ ନା। କିନ୍ତୁ ପହଁରାଟା ଜାଣିଛି। କିଛି ବାଟ ଗଲା ପରେ ଧଇଁସ ହେଇଗଲେ, ଏମିତି ହେଲା ଯେ ମାନେ ମୋତେ ଯେମିତି ମୋତେ ମାନେ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗିଲା, ମାନେ ଏତେ ଧଇଁସ ଲାଗିଲା। ତ ମୁଁ କହିଲି ମୋର ହେଇଗଲା ଏଠି ହାର୍ଟ ଆଟାକ୍ ହେଇଗଲା, ଆଉ ଏଠୁ ଆଉ ଜୀବନରେ ଯାଇପାରିବି ନାହିଁ। ମୋ ଭିଡ଼ିଓରେ ବି, ସେଇ ଭିଡ଼ିଓରେ ବି ଥିଲା ମୁଁ କେମିତି ଧଇଁସ ହେଇଗଲି, କଟ୍ କରିଦେଲି ସେଗୁଡ଼ାକ ସବୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରାକୃତିକ ଜିନିଷ ଓ ଠାକୁରଙ୍କ ତିଆରି ପୃଥିବୀ କେତେ ସୁନ୍ଦର କହିଲେ। ଏଇଟା ଗୋଟେ ଛୋଟ ପୋଖରୀ ଥିଲା। ଆମେ ଯେଉଁ 2 ବର୍ଷ ତଳେ ଯେଉଁ ଭିଡ଼ିଓ କରିଥିଲୁ, ସେତେବେଳେ ଗୋଟେ ଖାଲି ଅନଲି ଏଇ ପୋଖରୀଟା ଥିଲା। ଆଉ ଏବେ ସେପଟେ ଏପଟେ ପୁରା ବଢ଼ିଯାଇଛି, ବହୁତ ବଢ଼ିଯାଇଛି ପୁରା। ଦେଖନ୍ତୁ ମୋ ଝିଅ କ'ଣ ଲଗେଇଛି, କଇଁ ଫୁଲର ମାଳି ପିନ୍ଧିଛି, କଇଁ ଫୁଲର ମାଳି ପିନ୍ଧିଛି, ତ ମଜା ଲାଗୁଛି। କଇଁ ଫୁଲ ତୋଳୁନୁ ଗୋଟେ, ହାତ ପାଉନି। ସେ ଛୋଟିଆଟା ତୋଳୁନୁ, ଛୋଟିଆଟା ତୋଳେ।
ଭଲ ଟାଣିଲେ ପୁରା ମୂଳରୁ ପଳେଇ ଆସୁଛି।
ଦେ, କ୍ୟୁଟ୍ କ୍ୟୁଟ୍ ଦିଟା ତୋଳିଛି ମୋ ପାଇଁ। ମାନେ ବଡ଼ ବଡ଼ ଗୁଡ଼ା ମଝିଆ ମଝି ରହିଯାଉଛି, ତୋଳି ହଉନି। ସେଟା କ୍ୟୁଟ୍ କ୍ୟୁଟ୍ ଦିଟା ତୋଳିଛି।
ସେଇ ଦେଖ, କେତେ ଏଇଟା ସବୁଠୁ ବଡ଼ ହେଇଛି।
ଏଇଟା ଯିବୁ କେମିତି ଆଣିବାକୁ?
ହୁଁ, ସେଟା ସବୁଠୁ ବଡ଼।